ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଜିର ଏଇ ଶୁଭ ଦିନରେ 2026 1 ଜାନୁଆରୀ ସମସ୍ତେ New Year, new happy new year celebrate କରୁଛନ୍ତି, ଯିଏ ଯେମିତି ଭାବରେ ପାରୁଛନ୍ତି। ଗତକାଲି ରାତିରେ ମଧ୍ୟ ରାତି 12ଟା ବେଳଠୁ ହିଁ ସମସ୍ତେ ଉତ୍ସାହିତ ହେଇକରି, ଏକ୍ସାଇଟେଡ଼ ହେଇକରି ଅଛନ୍ତି। ତ ଏହି ସମୟରେ ମୁଁ ସମସ୍ତଙ୍କ ପାଇଁ ତାଙ୍କ ଶ୍ରୀଚରଣରେ ସର୍ବାଙ୍ଗୀନ ମଙ୍ଗଳ ପ୍ରାର୍ଥନା କରେ, ଯେମିତି ଏହି ନୂଆ ବର୍ଷଟି, ନୂଆ ଦିନଟି ସମସ୍ତଙ୍କ ଭିତରେ ନୂଆ ପ୍ରେରଣା, ନୂଆ କାର୍ଯ୍ୟ, ନୂଆ ଚେତନା ସବୁ ଭରି ଦିଅନ୍ତି, ଆନନ୍ଦର ଅଧିକାରୀ ହୋଇ ଉଠନ୍ତି। ତ ସମସ୍ତ ଦାଦାମାନଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍ ରହିଲା। ଆଉ ଏହା ସହିତ ମୋର ଆନ୍ତରିକ ଜୟଗୁରୁ। ସମସ୍ତଙ୍କୁ ମୋର ଭକ୍ତି ଶ୍ରଦ୍ଧା ପ୍ରଣାମ ଆଜିକାର ଦିନରେ। ଏହା ସହିତ ଆମେ ବାଣୀଟିକୁ ପାଠ କରିବାକୁ ଆରମ୍ଭ କରୁଛୁ। ଆଜିର ବାଣୀରେ ଆମେ ଜାଣିବୁ ଅସଲରେ ଧର୍ମ କୋଉଠି ଜାଗେ, କିପରି ଜ୍ଞାନ ହୁଏ, ସେଇ କଥାଟା ଆଜିର ଏଇ ବାଣୀରେ ପାଠରେ ଆଲୋଚନା ହେବ। ଠିକ ଅଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ହସ୍ତଲିଖିତ ସତ୍ୟାନୁସରଣର ଗୋଟିଏ ବାଣୀ। ଧର୍ମକୁ ଜାଣିବା ଅର୍ଥ ହିଁ ବିଷୟର ମୂଳ କାରଣକୁ ଜାଣିବା, ଆଉ ତାହା ଜାଣିବା ହିଁ ଜ୍ଞାନ। ସେହି ମୂଳ ଆଡ଼କୁ, ସେହି ମୂଳରେ ଅନୁରକ୍ତି ହିଁ ଭକ୍ତି। ଭକ୍ତିର ତାରତମ୍ୟ ଅନୁସାରେ ଜ୍ଞାନର ତାରତମ୍ୟ ହୁଏ। ଯେତିକି ଅନୁରକ୍ତିରେ ଯେତିକି ଜାଣି ହୁଏ, ଭକ୍ତି ଆଉ ଜ୍ଞାନ ମଧ୍ୟ ସେତିକିଟି ହୁଏ। ଏବେ ବିଷୟଟା କ'ଣ, ମୂଳ କାରଣ କ'ଣ, ବିଷୟର ମୂଳ କାରଣ କିଏ, ସେଇ ମୂଳ ପ୍ରତି ଅନୁରକ୍ତି କ'ଣ, ଏଇସବୁ ବିଷୟରେ ଜାଣିବା ପାଇଁ ଆମେ ଏହାର ବ୍ୟାଖ୍ୟାଟାକୁ ପଢ଼ିବା। ଶାନ୍ତିଦାସ ଦା କହୁଛନ୍ତି, ମୋର ବଞ୍ଚିବା ବଢ଼ିବା ପାଇଁ ଯାହା ହେଲ୍ପଫୁଲ୍ ତାହାକୁ ଜାଣିବା ହିଁ ଜ୍ଞାନ। ସତୀଶ ଦା କହୁଛନ୍ତି, ବିଷୟର ମୂଳ କାରଣକୁ କାରଣ କ'ଣ? ମନେ କରନ୍ତୁ ବହି ଗୋଟିଏ ବିଷୟ। ବହି କିପରି କରିକି ହେଲା, ଏହା ସାଙ୍ଗରେ ଆପଣଙ୍କର ଧର୍ମର ସମ୍ପର୍କଟା କ'ଣ? ଶାନ୍ତିଦା କହୁଛନ୍ତି, ଯାହା ଆମକୁ ଧାରଣ କରିଅଛି ତାହାର କାରଣ ଗୁଡ଼ିକ ଜାଣିପାରିଲେ ତେବେ ସ୍ଥୂଳ ସୂକ୍ଷ୍ମ ସମସ୍ତ ବିଷୟରେ ଜାଣି ହେବ। କାରଣ ଧର୍ମର ମୂଳ ହତା ହେଉଛି ସେହି ପରମପୁରୁଷ, ତାଙ୍କୁ ହିଁ ବୁଝାଏ। ଏଠି ଶାନ୍ତିଦା ଯେଉଁ କଥାଟି କହିଲେ, ଯିଏ ମୋତେ ଧାରଣ କରି ରଖିଛି ସେ କିଏ? ସେ କିଏ? ସିଏ ହେଉଛନ୍ତି, ମୁଁ ଜନ୍ମ ହେଲି କେଉଁଠି? ମା ବାପାଙ୍କୁ ପାଇଲି, ଆତ୍ମୀୟ ସ୍ୱଜନ ପାଇଲି, ପ୍ରକୃତିରେ ମୁଁ ବଡ଼ ହେଲି, ପରିବେଶରେ ପାରିପାର୍ଶ୍ୱିକ ସହିତ ଏଇ ଯାହା କିଛି ଦେଖାଯାଉଛି ବସ୍ତୁ, ବ୍ୟକ୍ତି ଓ ଜନ୍ତୁ, ସବୁ କିଛିର ସୃଷ୍ଟିକର୍ତ୍ତା ଯିଏ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ମୂଳ ସୃଷ୍ଟିକର୍ତ୍ତା ଯିଏ, ସିଏ ହିଁ ଏଇ ସମସ୍ତଙ୍କୁ ଧରି ରଖିଛନ୍ତି ଆଉ ସିଏ ମୋତେ ବି ଧାରଣ କରି ରଖିଛନ୍ତି। ତାଙ୍କ ବିଷୟରେ ଜାଣିପାରିଲେ ସ୍ଥୂଳ ସୂକ୍ଷ୍ମ ସବୁ ବିଷୟରେ ଆମେ ଜାଣିପାରୁ ଏବଂ ଆମର ଧର୍ମଟା କ'ଣ, ସେ ତା ସହିତ ଆଙ୍କର କ'ଣ ସମ୍ପର୍କ ଅଛି, ସେଇଟା ମଧ୍ୟ ଜାଣିପାରିଲେ ହିଁ ଆମେ ସବୁ ଜାଣିପାରିବୁ। ଶ୍ରୀ ଶ୍ରୀ ବରଦା କହୁଛନ୍ତି, ବିଷୟର ମୂଳ କାରଣକୁ ଜାଣିବା ଅର୍ଥ ଧର୍ମକୁ ଜାଣିବା। ଏଇଭଳି ଭାବରେ ଆଲୋଚନାଟା ଆରମ୍ଭ କଲେ ହେଇଥାନ୍ତା। ମନେ କରନ୍ତୁ ରୁହି ଦାସ, ଯାହାର ଅକ୍ଷର ଜ୍ଞାନ ନାହିଁ, ସିଏ କ'ଣ ଧାର୍ମିକ ହେଇପାରେ? ଏହି ଆଲୋଚନାଟା କରିଲେ ଜଣାପଡ଼େ ଯେ ଲେଖାପଢ଼ା ଜାଣେ ନା, ସେ କ'ଣ ଧାର୍ମିକ ହେଇପାରିବନି? ବାସନ୍ଦା, "To do is to be and to do be is to know." Shri Shri Barda କହୁଛନ୍ତି, ନୌକାରେ ଚଢ଼ିଲେ ମାଝି ଉପରେ ମୋର ଅଟୁଟ ବିଶ୍ୱାସ ଯେ ଯେତେ ସ୍ରୋତ ଆସୁନା, ଯେତେ ଧାର ସ୍ପିଡ଼ ଧାର ହଉନା, କରେଣ୍ଟ ଆସୁନା କାହିଁକି, ମୋତେ ନେଇକରି ସେ ଆଗେଇ ଯାଇପାରିବ। ମୋର ସବୁ ଅବସ୍ଥାରେ ସେ ସମ୍ଭାଳି ନେବ ମୋତେ। ହେଲେ ଅସଲ ଜିନିଷଟା କ'ଣ ହେଉଛି? ସେଟା ହେଉଛି ଅଟୁଟ ବିଶ୍ୱାସ, ଅଟଳ ବିଶ୍ୱାସ। ବସନ୍ତା କହୁଛନ୍ତି, କରିକି ହେବା ଏବଂ ହେବାକୁ ହିଁ ଜାଣିବା, କହିକି ଜାଣିବା। ଶ୍ରୀ ଶ୍ରୀ ବଡ଼ଦା କିଏ ହେଉଛି, ମୁଁ କାହାକୁ ଜଣ ଜଣଙ୍କୁ ନାମ କରିବାକୁ ବି ଦେଖିନି, ଧ୍ୟାନ କରିବାକୁ ବି ଦେଖିନି, କିନ୍ତୁ ସେମାନେ କାର୍ଯ୍ୟ କରିଚାଲିଛନ୍ତି, କାମ କରିଚାଲିଛନ୍ତି। ବିଷୟର ମୂଳ କାରଣ ହେଉଛି ତାଙ୍କୁ ଜାଣିବା। ବିଷୟର ମୂଳ କାରଣ ହେଉଛି ତାଙ୍କୁ ଜାଣିବା। ବହି, ଖାତା, ବାଉଁଶ ସବୁ ତାଙ୍କରି ସୃଷ୍ଟି। ତାଙ୍କୁ ଜାଣିପାରିଲେ ଯିଏ ଲ୍ୟାବୋରେଟୋରୀରେ ମଲିକୁଲ ଦେଖେ, ତାଠୁ ଅଧିକ ବେଶୀ ଆନନ୍ଦ ହୁଏ। ଅର୍ଥାତ୍ ଯିଏ ଗବେଷଣା କରିକି ଲ୍ୟାବୋରେଟୋରୀରେ ମଲିକୁଲ ଆବିଷ୍କାର କରନ୍ତି, ସେ ଯେତିକି ଆନନ୍ଦିତ ହୁଅନ୍ତି, ତାଠୁ ଅଧିକ ଆନନ୍ଦିତ ହୁଅନ୍ତି ଯିଏ ମୂଳ, ଅର୍ଥାତ୍ ସେ ଇଷ୍ଟ ପରମପୁରୁଷ, ତାଙ୍କୁ ଯିଏ ଜାଣନ୍ତି, ତାଠୁ ଅଧିକ ଆନନ୍ଦିତ ହୋଇଥାନ୍ତି। ବିଷୟର ମୂଳ କାରଣ ହିଁ ସିଏ, ଅର୍ଥାତ୍ ସେଇ ପରମପୁରୁଷ। ତୁମେ ଯଦି ଆନାଲାଇସିସ୍ କରି କରି ଚାଲ, ତେବେ ଜନମ ଜନମ କଟିଯିବ, କିନ୍ତୁ ତୁମେ ଭକ୍ତି, ପ୍ରେମ ଭକ୍ତିର ସହ ତାଙ୍କ ପଛରେ ପଛରେ ଧାଇଲେ ଦେଖିବ ଜଗତଟା ତୁମର ହେଇଯିବ। ତ ଏଇ ବାଣୀରୁ ଆମେ ଅନୁଭବ କରିପାରୁଛୁ ଜ୍ଞାନଟା କେଉଁଠି ଅଛି। ଆମେ ଅନେକ ଅନେକ ବହି ପୁସ୍ତକ ପଢ଼ିକିରି ମଧ୍ୟ ଆମର ଜ୍ଞାନ ଲାଭ ହେବା ସମ୍ଭବ ନୁହେଁ, ଯଦି ଆମ ଭିତରେ ବିଶ୍ୱାସ ନାହିଁ। କାହା ପ୍ରତି? ସେଇ ମୂଳ ଯିଏ, ସବୁକିଛିର ମୂଳ ଯିଏ, ଅର୍ଥାତ୍ ପରମପିତା ପରମେଶ୍ୱର, ସୃଷ୍ଟିକର୍ତ୍ତା, ଏଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ତାଙ୍କ ପ୍ରତି ଯଦି ମୋର ପ୍ରେମ ନାହିଁ, ଭଲ ପାଇବା ନାହିଁ, ବିଶ୍ୱାସ ନାହିଁ, ହେଲେ ଆମେ ଜାଣିପାରିବାନି। ତେଣୁ କ'ଣ କହିଛନ୍ତି ଠାକୁର? କ'ଣ କହୁଛନ୍ତି? ଧର୍ମକୁ ଜାଣିବା ଅର୍ଥ ହିଁ ବିଷୟର ମୂଳ କାରଣକୁ ଜାଣିବା, ଆଉ ତାହାକୁ ଜାଣିବା ହିଁ ଜ୍ଞାନ। ସେହି ମୂଳ ଆଡ଼କୁ ଭକ୍ତି ଆଉ ଅନୁରକ୍ତି ହିଁ ଭକ୍ତି, ଭକ୍ତିର ତାରତମ୍ୟ ଅନୁସାରେ ଜ୍ଞାନ। ତ ଆମର ସେଇ ପରମ ପିତା ଈଶ୍ୱର, ଇଷ୍ଟ ଆଦର୍ଶଙ୍କ ପ୍ରତି ଯେଉଁ ଭକ୍ତି, ଅନୁରକ୍ତି, ବିଶ୍ୱାସ ଯେମିତି ରହିବ, ସେଇ ଅନୁସାରେ ଆମର ଜ୍ଞାନ ଆସିବ। ତ ଜ୍ଞାନର ମୂଳ ଉତ୍ସ ହେଉଛନ୍ତି ତାଙ୍କୁ ଜାଣିବା। ତାଙ୍କୁ ଜାଣିବା ପାଇଁ ଆମେ ଯେତେ କରିବୁ, ସେତେ ଆମେ ଜ୍ଞାନ ପାଉଥିବୁ, ଅର୍ଥାତ୍ ତାଙ୍କୁ ଭଲ ପାଇବୁ ଯେତେ। ତେଣୁ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ନାମ କରିବାକୁ ବି ଦେଖିନି, ଧ୍ୟାନ କରିବାକୁ ବି ଦେଖିନି, କିନ୍ତୁ ସେ କାର୍ଯ୍ୟ କରି ଚାଲିଛନ୍ତି, ଅର୍ଥାତ୍ ସେ ଆଗେଇ ଚାଲିଛନ୍ତି। ତ ତାଙ୍କୁ ଯଦି ଆମେ କରିଚାଲିବାକୁ, କର୍ମ କାର୍ଯ୍ୟ କରିବାକୁ ଚାହୁଁଛୁ, କର୍ମ କରିବାକୁ ଚାହୁଁଛୁ, ତାଙ୍କୁ ଭଲ ପାଇବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ ତାଙ୍କ ଉପରେ ଯେ ମୋତେ ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ସମ୍ଭାଳିକି ନେଇଯିବେ, ଏ ବିଶ୍ୱାସ ରହିବାର ଅଛି। ଏବଂ ତାଙ୍କ ଅନୁସାରେ ତାଙ୍କ ବାଣୀକୁ ଫଲୋ କରିକି ଚାଲିଲେ ଆମର ଜ୍ଞାନ ଆପେ ଆପେ ଆସିବ। ତା ପାଇଁ ଅଧିକ ଲେଖାପଢ଼ାର ଦରକାର ନାହିଁ କି କିଛି ନାହିଁ, ତାଙ୍କ ପ୍ରତି ପ୍ରେମ ଦରକାର, ଭଲ ପାଇବା। ଆଉ ଏଇ ଭଲ ପାଇବାଟା ଯେତେ ବଢ଼ିବ, ଆମର ତାଙ୍କ ପ୍ରତି ପ୍ରେମ ବଢ଼ିବ, ଆଉ ଆମେ ସେତିକି ଆନନ୍ଦରେ ରହିପାରିବୁ। ଠିକ୍ ଅଛି, ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।